Hello guys, welcome and welcome back to my channel Aishu Lifestyle. ମୋର ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ କି ଭିଡ଼ିଓଟା କାହା ଉପରେ ହେବାକୁ ଯାଉଛି। ଭିଡ଼ିଓ ଭିତରେ ବହୁତ ମଜାମସ୍ତି ରହିଛି। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଜାଣିପାରିବେ ଭିଡ଼ିଓଟା କେମିତି ହେଇଛି।
ସବୁ ଗୋଡ଼ ତଳେ ପଡ଼ିଛନ୍ତି। ନେମାଳ ଯିବେ ବୋଲି ସବୁ ଗୋଡ଼ ତଳେ ପଡ଼ିଛନ୍ତି, ମନ ହଉଛନ୍ତି। ଜ୍ୟେଷ୍ଠ ଛଡ଼ା କ'ଣ କରିଦେଇଛି I ଉଠ।
ଯେହେତୁ ବର୍ଷା ହେଉଥିଲା, ବର୍ଷା ଛାଡ଼ିବାର ନାହିଁ ଧରିନଥିଲା, ସେଥିଲାଗି ବୋଉ କହୁଥିଲେ କି ତମେ କୁଆଡ଼େ ବି ଯିବନି, ଘରେ ରୁହ। ହେଲେ ଆମମାନଙ୍କର ଗୋଟେ ଜିଦ୍ ଥିଲା, ଆମେ ଯେମିତି ନାହିଁ ସେମିତି ନେମାଳ ଯିବା କଥା ହିଁ ଯିବୁ।
ବହୁତ ମେହନତ କରୁଛି, ଆମେ ବୁଝୁ ସମସ୍ତଙ୍କୁ।
ତ ଫାଇନାଲି ବହୁତ ଜିଦି ଗଲା ପରେ ଆମେମାନେ ବାହାରି ଯାଇଥିଲୁ ନେମାଳ ବୁଲିବା ପାଇଁ।
ହଁ, ଭଲ ତାଙ୍କର ଘର।
ଠାଣ୍ଡା ଝିଅକୁ ନେଇ ଫେରା, ଆମେ ଯାଉଛୁ।
କଣ୍ଟେଷ୍ଟ ଲଗେଇକି ଚଲଉଛନ୍ତି, ହଜେଇ ଦଉଛି। ବାଟ ବୁଲି ପଳେଇଥିଲେ କୁଆଡ଼େ। ଏଇଠି ଆମର ୱେଟ୍ କରିଛନ୍ତି ଖାଇବେ ବୋଲିକା। କ'ଣ ଖାଇବେ ମୁଁ ଜାଣିନି, ସଫଲ ପାଟି ବୋଧେ। ଆଉ ଇଲୋ ବୋଉଲୋ, ଏଠି ଆମର ଡିସ୍କସ୍ ଚାଲିଛି କିଏ କୋଉ ଘରେ ଗାଡ଼ି ନେବ। फंस गए हैं किधर पता नहीं, ଆସୁନାହାନ୍ତି, ପଳେଇଲେ କି କୁଆଡ଼େ? କୋଉଠି ରହିଗଲେ ବୋଧେ, ନା ବାଟ ପାଉନାହାନ୍ତି। ଏତେ ଗାଡ଼ି ଯାଉଛି, ସେମାନେ ନାହାନ୍ତି କାହିଁ କୋଉଠି। ମତେ ଏଇ ଏ ଭଗବାନ, ଏଇ ବ୍ୟକ୍ତି ଜଣକ କୋଉଠି ରହିଯାଇଥିଲେ, ଏବେ ଆସି ପହଞ୍ଚୁଛନ୍ତି। ସେ ସାଡ଼େ ପଳେଇଲେ। Tata, good night. ସିଧା ପଳେଇ ଯାଉଛି। ଦିନରେ ଆଇଥିଲେ ଏଇଟା ବଢ଼ିଆ ହେଇଥାନ୍ତା ନା। ତାଜମହଲ ଏଇଟା ମୁଁ ବନେଇଥିଲି ରେ, ତୋର ବିଶ୍ୱାସ ହଉନି, ଏଇଟା ମୁଁ ବନେଇଥିଲି ବା। ନା ନା, ଆମେ ଆଇଲେ ଦେଖିବା। ଜଣେ ଯଦି ହର୍ନ ମାରୁଛି, ସମସ୍ତେ ଖାଲି ପେ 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 କରୁଛନ୍ତି। କେହି ଫୋନ୍ କରିନାହାନ୍ତି ତୋର, ମୁଁ ଜାଣିଛି। କହୁଛି ମୋର ହାଫ୍ ଉଡ଼ିଗଲା। ଏ ବ୍ୟକ୍ତି ଜଣକ ଜୀବନ ସହିତ ଲଢ଼େଇ କରିକି ଆଇଛନ୍ତି। ମୋତେ ବେଜି କହୁଛନ୍ତି, ତୁ ଭିଡ଼ିଓ କରୁଛୁ, ଏଠି କହ ହ୍ୟାଲୋ ଗାଇସ୍, ସେଠି ଫୁଲ ଗଛ। ତମ ଦୁଇ ଜଣଙ୍କୁ ଛାଡ଼ି ଦେଇକି ପଳେଇଗଲେ ନା ଷ୍ଟାଣ୍ଡ ପାଖକୁ ନେଇକି ଗଲେ। ଏତେ ବହୁତ ଗାଡ଼ି ଭିତରେ ମୋତେ ସେ, ମୁଁ ଭାବିଲି ସେମାନେ ଆମକୁ ଛାଡ଼ିକି ପଳେଇଲେ, କାହିଁକି ନା ଯେହେତୁ ଏତେ ଗାଡ଼ି, ମୋତେ ଲାଗିଲା କି ଅଳ୍ପ ଗାଡ଼ି, ଗାଡ଼ି ରଖୁଛନ୍ତି ନା ଗାଡ଼ି ତାଙ୍କୁ ରଖୁଛି, ମୁଁ ବୁଝିପାରୁନଥିଲି। ଗାଡ଼ି ଦେଖିଲା ପରେ ଜାଣିପାରୁଛି ଷ୍ଟାଣ୍ଡଟା। ମୁଁ କହିଲି ଷ୍ଟାଣ୍ଡଟା ଏମିତି କେତେ ବଡ଼ କି? ଏବେ ଆମେ ଜାଣିପାରିଲୁ କି ଇଏ କ'ଣ ପାଇଁ ଏତେ ଲେଟ୍ କରୁଥିଲେ। ଆମେ ଠିଆ ହେଇ ହେଇ ଭାରି ବୋର୍ ଲାଗୁଥିଲା ଆମକୁ, ଯେହେତୁ ଆମକୁ ଲାଇଟ୍ ଅଭାବ ହେଉଥିଲା, ଆଉ ତ ଆମେ ଆଜି ଗୋରା ଦେଖାଯାଇ ପାରୁନଥିଲୁ, ମାନେ ଆମେ ଭିଡ଼ିଓ କରିପାରୁନଥିଲୁ। ତ ଏଇ ଲାଇଟ୍ଟା ଆମ ଜୀବନ ବଞ୍ଚେଇଛି। ମାନେ କ'ଣ ଇଏ ଫଟୋ? ବହୁ କଷ୍ଟରେ ଆମେ ସେଠୁ ବାହାରିକି ଆସିଛୁ, ବହୁ କଷ୍ଟରେ। ୟାରି ପାଇଁକି ଆମର ଡେରି ହେଉଥିଲା। ପାଣି ଯେମିତି ମିଳୁନି, ସେମିତି ଯାଇଛି ଆଣିବା ପାଇଁ। ସେ କ'ଣ କହିଲୁ, କ୍ୟାମେରା ଅନ୍ କରିଛି, ଅନ୍ କରିକି ତା ତଳକୁ ଦେଖେଇଛି। କାହିଁ ଧରିଛୁ?
ଖାଲି ଭିଡ଼ିଓ ଯାଇକି ଗ୍ୟାଲେରୀରେ ରହିବା ଛଡ଼ା କିଛି।
ଇଏ କ'ଣ ଦେଖୁଛି?
ସିଂହ।
କହୁଛି ଘୋଡ଼ି ଜଳପରି। ତୁ ଆଇଥୁ ନା?
ତୁ କୁଆଡ଼େ ହଜି ହାଜି ନ ଯାଉ, ଫୋନ ଫୋନ ନାହିଁ, ହଜି ହାଜି ଗଲେ ମୁଁ କଲ୍ ଫଲ୍ କରୁଛି। ଡାଡି ଧୀରେ ଚାଲୁ।
ଚାଲ ତା ଉପରକୁ ଦେଖିବା।
ମୁଁ କେବେ ଦେଖିନି ସତ କଥା।
ଦେଖିବା ସେଇଠି।
ଭକ୍ତିଆ ସବୁ ଭକ୍ତ ଗୋଟେ ଗୋଟେ।
ସେ ଭିଡିଓରେ ଗୋଟେ ଫଟୋ ଉଠେଇ ଦେ।
ଧଣ୍ଡା ଖାଇବାକୁ ଏଠି ମାଡ଼ ପିଟ ହଉଛନ୍ତି।
ଆବେ ମୁଣ୍ଡ ଫାଟିଯିବ।
ଗଡ଼ିଆ ହେଇଯାଇଛି। ଭୋଗ ତ ଜାଣି ହଉନି। ଏଇଠି କଲେ ଏଇଠି ଖାଉଛନ୍ତି। ବାଟରେ ପୁଣି ରହିଯାଇଛି ଆଣିବା ପାଇଁ ମୁଦି। କଣ ସେ ହଉଛି ଲୋ ବୋପାଲୋ, ମୁଁ ଏଠି ପଶିଗଲିଣି କାଦୁଅରେ।
ହଁ, ହେଇଯାଉ।
ଭଲ ଲାଗୁଛି କିନ୍ତୁ ନା। କଣ କହିଲୁ କହିଲେ ହଜିଯିବ ବୋଲି।
ହଲେଇଲେ ଆସିବ।
ହଁ ବା, ଏତେ ଭିଡ଼ରେ ଭାଇ।
କଣ ବେ?
ଚାଲ ବୋଲ।
ଆବେ ମୋ ଚୁଟି ଛାଡେ। ଆବେ କାଣ୍ଡ।
ଏ ସାଇଡ ଦେ। ଏ ସାଇଡ।
ଆବେ ଏତେ ଜୋରେ ଚିଲି କଣ ହେଲା? ଇଏ କିଆ ହେ? ଏ ତିନି ଜଣ କିଛି ନେବେନି, ଖାଲି ଦେଖିବାକୁ ଆଇଛନ୍ତି। ତ ଛାଡୁନି, ଭାରି ଭଲ ପାଇଯାଇ ତତେ। ହେ ତା ଆଖି ବା କିଛି ନେଇ ଦଉ ନା କଣ? ये क्या हो रहे हैं मुझे पता नहीं। ଏତିକି ଭିଡ଼ରେ ଇଏ ହଜି ଯାଉଛନ୍ତି କୁଆଡ଼େ। ଆରେ ବା, ଭାରି ବଢିଆ ହେଇଛି ଇଏ ଗୋଟେ।
ସୀତା ରୂପ ଧରିଥିଲେ କାହିଁକି ନା ଟିକେ ସେଇ ରାମଚନ୍ଦ୍ର।
ମାନ୍ୟତା ଦେଇ ସାରିଛି। ଏଇ ତ ମହାପ୍ରଭୁଙ୍କର ମହାପ୍ରଭୁଙ୍କୁ ଅବତାରଣା କରିଥିଲେ ଆମମାନଙ୍କ ବିଦାୟ ନେବେ ଆପଣମାନଙ୍କ ଠାରୁ। ମୋ ଶ୍ୟାମ ସୁନ୍ଦର ବି ବିଦାୟ ନେବେ ମହାପ୍ରଭୁଙ୍କ ପାଖରୁ।
ଦୋଳିରେ ବସିବାକୁ ଜିଦି କରୁଛି, ପଇସା ନାହିଁ ଦେଖିଲା ବେଳକୁ।
ଏଇଠି ବସିବା, ଘରକୁ ପଳେଇବା ଆଉ।
କୋଉଠି ବେ? ଓ ଏଠି। ଦୋଳିରେ ବସିବା ପାଇଁ ପଇସା ନାହିଁ, ସେଥିଲାଗି ଏ ବ୍ୟକ୍ତି ଜଣକ ଏଠି ବୁଲି ଯାଉଛି। ଜଲପରି ଜଲପରି ଏଇଠୁ ଦେଖି ଘରକୁ ପଳେଇ, ପଇସା ନାହିଁ ଭିତରକୁ ଯିବା ପାଇଁ। ଆଙ୍କ ଆଖି ପାଉନି, କହୁଛନ୍ତି ଏଥିରେ ବସିବେ। ଜଲପରି ଆଇଏ ଦେଖିବା ଜଲପରି ଇଏ ହେ।
ଜୋର। ଏଇ ଦି ଜଣଙ୍କର ଓକାତ ନଥିବାରୁ ବସିବା ପାଇଁ କି ଏଇ ଦୋଳିରେ, ସେଥିପାଇଁ ଆସି ତଳେ ବସୁଛନ୍ତି। ପତ୍ର ପଡ଼ିବ। ଫାଇନାଲି ଦମ୍ଭ ରଖି ଯାଇଛି ବୁଝିବା ପାଇଁ କି ଏଇ ଦୋଳିରେ ବସିବ ବୋଲି। ଏବେ ତ ଦାନ୍ତ ଟାଟୁ କରିବନି, ହେଲେ ବସି ଯାଇଛି। ଟାଟୁ ଦେଖି 17-15 ହେଇଗଲାଣି ଆର। କାଟୁଛି ସେଇଭଳିଆ ମାର। ଏମିତିଆ ଲେଟର ଲେଖା ହଉଛି, ମୁଁ ଲେଖି। ଆଗୁ ବେଜିତି କରିବି ଇନଷ୍ଟାରେ ପକେଇକି। ହଉଛି ଟ୍ରାଫିକ ପୋଲିସ ଆମକୁ ଦେଖାଉଛି ବାଟ। ବୋପାଲୋ, ଏତେ ଭିଡ଼ରେ ଆମେ କାଲି ସକାଳେ ଘରେ ପହଞ୍ଚିବୁ। ବାଟରେ ନ ଯାଇ ଅବାଟରେ ଗଲୁ। ପାଚିରି ଆଇଲାଣି। ବାପରେ ବାପ, ଏତେ ଭିଡ଼! କ୍ୟା ବୋଲିସ୍ ତୁ? ତୋ ହାତକୁ ହବ ତାକୁ ନବୁ, ନେଇଯା। ତୋ ଝିଅ ପୁଅ ହେଲେ ଲଗେଇବୁ। ଆଗକୁ ଟିକେ ପିଇବାକୁ ପଳେଇ ଯାଇଛି, ହାତ ବଢଉଛି, କହୁଛି ମଞ୍ଜି ଦେଖା।
ମତେ କାଇଁ ଷ୍ଟିଲ୍ ଗ୍ଲାସ ଦେଲେ?
ତୁ ଟିକେ ଅଧିକ ପିଉ ନା। ଏଇଆକୁ ଦେଖି କହୁଛି ମଞ୍ଜି। ଏବେ ମଞ୍ଜି ନୁହେଁ ଇଏ ବା ନଣ୍ଡା ବଗୁଲା, ନଣ୍ଡା ବଗୁଲା, ନଣ୍ଡା ବଗୁଲା ବି କୁହନ୍ତି ନା କଣ? ନାକ ବୁଜି ପିଉଛି।
ତ ଆମର ଅଫିସିଆଲି ଯେଉଁ ଯୁଆଡ଼େ ଯୁଆଡ଼େ ଯାଉଛନ୍ତି, ତାଙ୍କୁ ଫ୍ୟାନ୍ସ ମାନେ ସବୁ ଗୋଟେ ଗୋଟେ ଯାଉଛନ୍ତି। ଯେତେ ଯାହା ହେଲେ ସେଲିବ୍ରିଟି ଲୋକ।
ତ ଗଲାବେଳକୁ ମୋର ଗୋଟେ ଗେଟଅପ୍ ଥିଲା, ଏବେ ଆଉ ଗୋଟେ ଗେଟଅପ୍ ଅଛି। ଆମେ ଏବେ ଘରକୁ ଯାଉଛୁ। ଚାલો। ଏତେ ଗାଡ଼ି ଭିତରେ ଗାଡ଼ି ଖୋଜିକି ପାଇଯାଇଛନ୍ତି ଏଇ ବ୍ୟକ୍ତି ଜଣକ। ଆଉ ଇଏ ତାର ବଇଛି କାହା ଗାଡ଼ିରେ କେଜାଣି, ମାମା ମାମଲତିଆ ହେଲେ ଫଟୋ ଉଠା ମୁଁ କାହା ଗାଡ଼ିରେ ବଉଛି। କୋଉଠି ପଳି ଆଉ ଛାଡ଼ିବେନି। ମୋ ପାଖରେ ବା ଟିକେଟ୍ ଅଛି। ଠିକ୍ ଟାଇମ୍ରେ ଷ୍ଟାର୍ଟ ବନ୍ଦ ହେଇଯାଉଛି। ହଁ, ମୁଁ ଦେଖିଛି ଏଇଟା ଦିନରେ ବି ଆସିକି ଦେଖିଛି, କିନ୍ତୁ ଭିଡ଼ିଓ କରିନି କି ଫଟୋ ଉଠାଇନି। ଆବେ ଚାଲୁ ତୁ, ଆଗକୁ ଚାଲୁ ତୁ।
ତୁ ଆଗକୁ ନେ, ଆଗକୁ ନେ କଣ୍ଟା।
ଆଗକୁ ଟିକେ ନେ।
ମ୍ୟାଡ଼ାମ୍ ଆମର ଗାଡ଼ି ଚଲାଉଛନ୍ତି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ like, comment, share and subscribe କରିବେ। Thank you.